କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କିଏ ପୁରା ପରିବାରକୁ ହରାଇଛି ତ କିଏ ବାପା ମାଆଙ୍କୁ ହରାଇ କାନ୍ଦୁଛି। ଏମିତି କେହି କେହି ନିଜ ପିଲାଙ୍କୁ ହରାଇ ଭୋ ଭୋ ହୋଇ ରଡ଼ି ଛାଡ଼ୁଛନ୍ତି। ଆଉ କେହି କେହି ନିଜ ପୁଅ ମରିବା କଥା ଶୁଣି ଚେତାଶୂନ୍ୟ ହୋଇ ପଡ଼ୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଏବେ ବି ବଗି ତଳେ ଚାପି ହୋଇ ରହିଥିବା ପରିବାର ଲୋକଙ୍କୁ ଖୋଜୁଛନ୍ତି। ଲୋକଙ୍କର ପତ୍ତା ମିଳୁନି, କିନ୍ତୁ ଟ୍ରେନ୍ ଟିକଟ ଲୋକଙ୍କ ଉପସ୍ଥିତି ଜାହିର କରୁଛି। କେବଳ ସେତିକି ନୁହେଁ, ଆଉ ଏକ ଘଟଣା ଆପଣଙ୍କ ଛାତି ଥରାଇ ଦେବ। ସେମାନଙ୍କ ସହ କ'ଣ ଘଟିଛି କେହି ଜାଣିପାରୁନାହାନ୍ତି। ଏବେ ଶବ ଭିତରୁ ଶବକୁ ଖୋଜୁଛନ୍ତି ଲୋକେ। ସୂଚନାଯୋଗ୍ୟ ଯେ ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ରେଳ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ 12864 ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଅନେକ ବଗି ବାହାନାଗା ବଜାରରେ ଲାଇନଚ୍ୟୁତ ହୋଇ ଟ୍ରାକ୍ ଉପରକୁ ଗଡ଼ି ପଡ଼ିଥିଲା। ସେହି ବଗିଗୁଡ଼ିକ 12841 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ସହିତ ପିଟି ହୋଇଯାଇଥିଲା, ଯେଉଁଥିରେ କରମଣ୍ଡଳ ସିଧା ଯାଇ ଏକ ମାଲବାହୀ ଗାଡ଼ି ସହ ଧକ୍କା ହେଇଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 2:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ହେଲିକପ୍ଟରରେ ସିଧାସଳଖ ଘଟଣାସ୍ଥଳକୁ ଯିବେ ମୋଦି। ସେଠାରୁ କଟକ ଏସ୍ସିବି ମେଡିକାଲରେ ଆହତ ଯାତ୍ରୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ଓ ସମୀକ୍ଷା କରୁଛନ୍ତି। ବାହାନଗା ସ୍କୁଲ ଘର ବାରଣ୍ଡାରେ ଗଦା ଗଦା ହୋଇପଡ଼ିଛି ଶବ। ସମ୍ପର୍କୀୟ ପହଞ୍ଚି ଚିହ୍ନଟ କଲେ ହସ୍ତାନ୍ତର କରାଯାଉଛି। କରମଣ୍ଡଳ ଏକ୍ସପ୍ରେସର ଛାତିଥରା ଦୃଶ୍ୟ। ଘଟଣାସ୍ଥଳ ବୁଲି ଦେଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ଥିତି ସମୀକ୍ଷା ପାଇଁ ବାହାନଗାରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ସ୍ଥିତି ପଚାରି ବୁଝିଛନ୍ତି ରେଳମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଲେଶ୍ୱର ଜିଲ୍ଲାର ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତାହତଙ୍କୁ ଉଦ୍ଧାର କରାଯିବା ଅଭିଯାନ ଶେଷ ହୋଇଛି ଏବଂ ଘଟଣାସ୍ଥଳରେ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା କଥା ରେଳବାଇ ମୁଖପାତ୍ର ଅମିତାଭ ଶର୍ମା କହିଛନ୍ତି। ମୃତକଙ୍କ ପାଇଁ 5 ଲକ୍ଷ ଓ ଗୁରୁତର ଆହତଙ୍କ ପାଇଁ ଲକ୍ଷେ ଟଙ୍କା ଓ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କଲେ ମମତା ବାନାର୍ଜୀ। ହସ୍ପିଟାଲରେ ପହଞ୍ଚି ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।